ପିଲାଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଚିନ୍ତାଜନକ। ବଲାଙ୍ଗୀରରେ 3 ମାସର ଶିଶୁ କରୋନାରେ ମୃତ୍ୟୁ। ସେପଟେ ବାଲେଶ୍ୱରରେ 10 ଶିଶୁ କରୋନା ପଜିଟିଭ। ଏଡିଏମ୍ଓ କହିଲେ 4 ନବଜାତ ହୋଇଛନ୍ତି କରୋନା ଆକ୍ରାନ୍ତ। କେରଳରେ ଗତ 24 ଘଣ୍ଟାରେ 31,445 ଲୋକଙ୍କୁ ସଂକ୍ରମଣ। ରାଜ୍ୟ ଆଇଏମ୍ଏ ସଚିବ କହିଲେ ସରକାରଙ୍କର ଘୋଷଣାଠାରୁ 3 ଗୁଣା ଅଧିକ ହୋଇପାରେ ସଂକ୍ରମଣ। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା। ରାଜ୍ୟ ସରକାର କହିଲେ ଦିନକୁ କରାଯିବ 2 ଲକ୍ଷ ଟେଷ୍ଟ। ଦ୍ୱିତୀୟ ଅପେକ୍ଷା ବଡ଼ ହୋଇପାରେ ତୃତୀୟ ଲହର। କେନ୍ଦ୍ର ସରକାରଙ୍କର ସତର୍କବାଣୀ। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ହେବେ 7,76,000। ରାଜ୍ୟରେ ସମୟ ଅବଧି ପରେ ବି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ପ୍ରାୟ 13 ଲକ୍ଷ ଲୋକ। ଏପଟେ ଦେଶରେ 24 ଘଣ୍ଟାରେ ବଢ଼ିଲା 23% ସଂକ୍ରମିତଙ୍କର ସଂଖ୍ୟା। 46,164 ନୂଆ ଆକ୍ରାନ୍ତ, 607 ମୃତ୍ୟୁ। ଭୁବନେଶ୍ୱର ଗିରଫ ହେଲେ ହାଇଦ୍ରାବାଦର ଏଟିଏମ୍ ଲୁଟେରା। କାବୁ କଲା 2 ଦିନ ଧରି ପିଛା କରୁଥିବା ଟିଏସ୍ଆଇ ଟିମ୍। ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ହାତ ଯୋଡ଼ିଦେଲେ ସବୁ ପ୍ରଶ୍ନର ଉତ୍ତର। 4 ଦିନ ହେଲା ଚାଲିଛି ଆଦିବାସୀ ସହିତ କମ୍ପାନୀ ଯୁଦ୍ଧ। ଆଜି ବି କୁତ୍ରା ଜେଏସ୍ଡବ୍ଲ୍ୟୁର ସିମେଣ୍ଟ କାରଖାନା ସମ୍ପ୍ରସାରଣ ପରିବେଶ ସମ୍ପର୍କିତ ଜନଶୁଣାଣିକୁ ବିରୋଧ। ହାତ ହତିଆର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅନୁଭବଙ୍କର ଆବେଦନ ଅନ୍ତ ଘଟାଇଲେ ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଚାଲିଥିବାରୁ ତ୍ୱରିତ ଶୁଣାଣି ପାଇଁ ମନା କଲେ ହାଇକୋର୍ଟ। ରାଜ୍ୟରେ କରୋନା ସଂକ୍ରମଣ ନେଇ ସ୍ୱାସ୍ଥ୍ୟ ବିଭାଗ ଯେଉଁ ତଥ୍ୟ ଦେଇଛି ତାହା ଚମକାଇ ଦେଲା ଭଳି। ଦୈନିକ କରୋନା ସଂକ୍ରମଣର ହିସାବ ଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଆଜି ଆଉ 66 ଜଣଙ୍କର କରୋନାରେ ମୃତ୍ୟୁର ହିସାବ ଦେଇଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ 3 ମାସର କଅଁଳ ଶିଶୁ। ବଲାଙ୍ଗୀରରେ 3 ମାସର କନ୍ୟା ସନ୍ତାନଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ରାଜ୍ୟରେ 100ରୁ ଅଧିକ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଆଜି ପୁଣି 130 ଜଣ ଶିଶୁ ପଜିଟିଭ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଏପର୍ଯ୍ୟନ୍ତ ଟିକା ଦିଆଯାଇନଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ମୋଟ ଉପରେ ଦେଖିବାକୁ ଗଲେ ଓଡ଼ିଶାରେ 18 ବର୍ଷରୁ କମ୍ ବୟସର 84,000ରୁ ଅଧିକ ପିଲା ଆକ୍ରାନ୍ତ ହୋଇଛନ୍ତି। ତେବେ ଆହୁରି ସାଂଘାତିକ କଥା ହେଉଛି କି ବାଲେଶ୍ୱରରେ 10 ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏମାନଙ୍କ ଭିତରେ 4 ନବଜାତ ଶିଶୁ ଅଛନ୍ତି। ଗୋଟିଏ ପଟେ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶେଷଜ୍ଞଙ୍କର ମତ ଏବଂ ଅନ୍ୟପଟେ ଅଧିକ ଶିଶୁ ଆକ୍ରାନ୍ତ ହେବା ଖବରକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଅରିଜିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଶିଶୁରୋଗ ବିଶେଷଜ୍ଞ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କେରଳର ସ୍ଥିତି ସାଂଘାତିକ ରହୁଛି, କିନ୍ତୁ ଏହାରି ଭିତରେ ଓଡ଼ିଶାରୁ ଯେଉଁ ସୂଚନା ଆସୁଛି, ବଲାଙ୍ଗୀରରେ ଜଣେ 3 ମାସର ଶିଶୁ କରୋନାରେ ଆକ୍ରାନ୍ତ ହୋଇ ସେ ମୃତ୍ୟୁବରଣ କରିଛି ଏବଂ ଅନ୍ୟପଟେ ବାଲେଶ୍ୱରରେ 10 ଶିଶୁ ବର୍ତ୍ତମାନ ସମୟରେ ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାକି ଆମେ କହିପାରିବା କି ବର୍ତ୍ତମାନ ସମୟରେ ଶିଶୁଙ୍କ ପାଖରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏହା ତୃତୀୟ ଲହରର ଆରମ୍ଭ ଆମେ ହୋଇସାରିଛି ଆମେ କହିପାରିବା କି?
ଦେଖନ୍ତୁ, ଏହା ତୃତୀୟ ଲହରର ଆରମ୍ଭ ହେଇପାରେ କି ନ ହେଇପାରେ, କିଛି ସମୟରେ ଶିଶୁମାନଙ୍କର ସଂଖ୍ୟା, ସଂକ୍ରମଣ ସଂଖ୍ୟା ନିଶ୍ଚିନ୍ତ ଭାବରେ ବଢିବ। ଆମେ ଆଉ କିଛି ଦିନ ପରେ କହିପାରିବା ଆମେ ତୃତୀୟ ଲହରରେ ଅଛୁ କି ନାହିଁ, ତା ସମୟ କହିବ। କିନ୍ତୁ ଶିଶୁମାନଙ୍କର ସଂକ୍ରମଣ ହାର କିଛି ମାତ୍ରାରେ ତ ନିଶ୍ଚିନ୍ତ ଭାବରେ ବଢିବ। ତାର ବିଭିନ୍ନ କାରଣ ବିଷୟରେ ସମୀକ୍ଷା କରାଯାଇଛି ଏବଂ ସେଥିପାଇଁ ସବୁଠୁ ବଡ କଥା ହେଲା ରାଜ୍ୟ ସରକାର ଏବଂ ବାକି ସମସ୍ତ ମେଡିକାଲ କମ୍ୟୁନିଟି ଏ ବିଷୟରେ ପ୍ରସ୍ତୁତ ହେଇକି ରହିଛନ୍ତି। ଯଥେଷ୍ଟ ସଂଖ୍ୟାରେ ଶଯ୍ୟା, ଇନଫ୍ରାଷ୍ଟ୍ରକ୍ଚର ଏବଂ ମ୍ୟାନ ପାୱାର ଟ୍ରେନିଂ ଦିଆ ହେଇକି ଠିକ କରିକି ରଖା ସାରିଲାଣି। ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସବୁ ପ୍ରତିଟି ମେଡିକାଲ କଲେଜ ଏବଂ ସବୁ ସବ୍ ଡିଭିଜନାଲ ହସ୍ପିଟାଲରେ ମଧ୍ୟ, ଏବଂ ତା ତଳକୁ ମଧ୍ୟ ଗଲେ ଆମ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆ ସରିଲାଣି। 6 ପର୍ଯ୍ୟାୟରେ ଟ୍ରେନିଂ ଦିଆ ସରିଲାଣି ପାଖାପାଖି 5000 ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ଏବଂ ସପୋର୍ଟ ଷ୍ଟାଫ ମାନଙ୍କୁ ଏଇ ସିଚୁଏସନ ର ସମ୍ଭାବ୍ୟ ମୁକାବିଲା କରିବା ପାଇଁ। ତେଣୁ ମୋ ହିସାବରେ କୌଣସି ପ୍ୟାନିକ କରିବାର ନାହିଁ କିମ୍ବା କିଛି ବ୍ୟସ୍ତ ହବାର ନାହିଁ, କିନ୍ତୁ ଯାହା ଆଗରୁ ଆମେ ଯେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରି ଆସୁଥିଲୁ ତାକୁ ପାଳନ କରିବା ଉଚିତ ଏବଂ ସେଇଭଳିଆ ରହିବା ଉଚିତ, ସତର୍କ ହେଇକି ରହିବା ଉଚିତ। ଏବଂ ଟୀକା ମଧ୍ୟ ନେବାକୁ ଆମେ ଯୋଉମାନେ ଏଲିଜିବଲ 18 ବର୍ଷ ଉପରେ ଅଛନ୍ତି ଫ୍ୟାମିଲିରେ, ସେମାନେ ଟୀକା ନେବେ। ଯଥାଶୀଘ୍ର ନେଲେ ପିଲାମାନେ ମଧ୍ୟ ସୁରକ୍ଷିତ ରହିବେ।
ତେବେ ଡକ୍ଟର ମହାପାତ୍ର, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ନବଜାତକ ଶିଶୁ ମଧ୍ୟ ଏହାର ଭିତରେ ଆକ୍ରାନ୍ତ ହୋଇଥିବା ନେଇ ରିପୋର୍ଟ ଆସୁଛି। ତେବେ ନବଜାତକଙ୍କୁ କିଛି ଔଷଧ ଦିଆଯାଇପାରିବ କି? ସେମାନଙ୍କର କେମିତି ଟ୍ରିଟମେଣ୍ଟ କରାଯିବ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ନବଜାତ ଶିଶୁ ସାଧାରଣତଃ ମାର ଇନଫେକ୍ସନ ହେଇଥିଲେ ମା ଠାରୁ ଇନଫେକ୍ସନ ଆସିଥାଏ। ତାର ପେରିନାଟାଲ କିମ୍ବା ପୋଷ୍ଟନାଟାଲ ଟ୍ରାନ୍ସମିଶନ ହୁଏ। ସାଧାରଣତଃ ଆମେ ଯେତେ ନବଜାତ ଶିଶୁ ଏପର୍ଯ୍ୟନ୍ତ ଦେଖିଛୁ, ଆମ ହସ୍ପିଟାଲରେ ତ ଆମେ 35-40ରୁ ଉର୍ଦ୍ଧ୍ୱ ଦେଖିଛୁ ଏବଂ ସାରା ରାଜ୍ୟରେ ଶତାଧିକ ନବଜାତ ଶିଶୁ ଏପର୍ଯ୍ୟନ୍ତ ସଂକ୍ରମିତ ହେଇସାରିଛନ୍ତି, ଜନ୍ମ ମଧ୍ୟ ହେଇଛନ୍ତି। କେତେକ ତା ଭିତରୁ ସଂକ୍ରମିତ ହେଇଛନ୍ତି, କେତେକ ହେଇନାହାନ୍ତି। କିନ୍ତୁ ତା ଦେହରେ ପ୍ରାୟତଃ ସେମାନେ ସିରିୟସ ହଉନାହାନ୍ତି, ବହୁତ କମ ସଂଖ୍ୟାରେ ହଉଛନ୍ତି। ଆଉ ଯେତେବେଳେ ସେମାନେ ସିରିୟସ ହଉଛନ୍ତି, ତେଣୁ ଆଜ ପର ଆମର ପ୍ରୋଟୋକଲ, ଯଦି ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଲା, ତାହେଲେ ସେମାନେ ଆଇସିୟୁରେ ଆଡମିସନ ନେବେ। ତାଙ୍କୁ ଆମର HFNC ହଉ କିମ୍ବା ସିପ୍ୟାପ୍ ହଉ କିମ୍ବା ଭେଣ୍ଟିଲେଟର ର ଦରକାର ପଡିଲେ ପ୍ରୋଟୋକଲ ଅନୁସାରେ ତାଙ୍କୁ ଦିଆଯିବ। ସେଥିପାଇଁ ମଧ୍ୟ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହେଇକି ରହିଛି। ଏବଂ so far as medicines are concerned, ଯାହା ଆମର ପ୍ରେସକ୍ରାଇବ୍ ମେଡିସିନ ଅଛି ପ୍ରୋଟୋକଲ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ICMR ର ପ୍ରୋଟୋକଲ ଆପ୍ରୁଭ ମେଡିସିନ ଯାହା ଅଛି, ଷ୍ଟାଣ୍ଡାର୍ଡ ମେଡିକେସନ, ସେସବୁ ଦିଆଯାଇପାରିବ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଓକେ, ତେବେ ଯେତେବେଳେ ପ୍ରଥମ ଲହର ଆସିଥିଲା ଡକ୍ଟର ମହାପାତ୍ର, ସେତେବେଳେ ବିଶେଷ ଭାବରେ ବୟସ୍କମାନେ ଆକ୍ରାନ୍ତ ହୋଇଥିଲେ ଏବଂ ଦ୍ୱିତୀୟ ଲହର ସମୟରେ ଯୁବକ ଯୁବତୀ ବିଶେଷ ଭାବରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଆସୁଛି ଏବଂ ତୃତୀୟ ଲହର କଥା କୁହାଯାଉଥିଲା ଯେତେବେଳେ ବିଶେଷଜ୍ଞମାନେ ମତ ରଖିଛନ୍ତି କି ଶିଶୁମାନେ ଏଥିରେ ଅଧିକ ଆକ୍ରାନ୍ତ ହେବେ। ତେବେ ପିତା ମାତାମାନେ ଯେଉଁମାନେ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି, ସେମାନେ କ'ଣ ପ୍ରିକସନ ଗ୍ରହଣ କରିବେ, କେମିତି ତାଙ୍କ ଶିଶୁଙ୍କର ଯତ୍ନ ନେବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମର ଯେ ଶିଶୁଙ୍କର ସଂକ୍ରମଣ ସଂଖ୍ୟା ପ୍ରଥମ ୱେଭରେ 5% ଥିଲା, ଦ୍ୱିତୀୟ ୱେଭରେ 8% ଥିଲା, ତୃତୀୟ ୱେଭରେ 12ରୁ 15% ହବାର ଆଶଙ୍କା କରାଯାଉଛି। ଏହା ନିଶ୍ଚିତ ଭାବରେ ବଢୁଛି। ତେଣୁ ଆମକୁ ସେମ୍ ପ୍ରିକସନ ନେବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା କି ଆପଣ ହ୍ୟାଣ୍ଡ ୱାଶ ହଉ, ମାସ୍କ ହଉ, ସୋସିଆଲ ଡିଷ୍ଟାନ୍ସ ହଉ ଏବଂ ଚତୁର୍ଥ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭ୍ୟାକ୍ସିନେସନ, ଯୋଉମାନେ ଏଲିଜିବଲ ଅଛନ୍ତି ସେମାନେ ନେବାକୁ ପଡିବ। ଆଉ ଭାଇରସ ମ୍ୟୁଟେଟ୍ କରୁଛି ଏବଂ କରିବ ମଧ୍ୟ, ସେଟା ଗୋଟେ natural phenomena, that is a law of nature। ତେଣୁ ଭାଇରସ ଯେହେତୁ ମ୍ୟୁଟେଟ୍ କରୁଛି, ଏହା ଧୀରେ ଧୀରେ ବୟସ୍କଙ୍କଠୁ ଯୁବକ, ଯୁବକଙ୍କଠୁ ଶିଶୁମାନଙ୍କୁ ଆକ୍ରାନ୍ତ କରୁଛି। ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ନ୍ୟାଚୁରାଲ ଫେନୋମେନା। ଆଉ ତାକୁ ଆମେ ଜାଣି ସାରିଲୁଣୁ ଯେ ଏଇଟାକୁ ଆମକୁ ଫେସ୍ କରିବାକୁ ପଡିବ ଏବଂ କଣ କଲେ ଆମେ ଏଥିରୁ ରକ୍ଷା ପାଇବା, ସେଇଟା ମଧ୍ୟ ଜଣା ସରିଲାଣି। ସେଥିରେ ମଧ୍ୟ କାହାରି ଦାୟିତ୍ୱ, କାହାରି କିଛି ଅଜଣା ରହିନାହିଁ। ତେଣୁ ସମସ୍ତେ ପବ୍ଲିକ ସଚେତନ ହେଇସାରିଲେଣି, ସରକାର ମଧ୍ୟ ଯଥେଷ୍ଟ ଷ୍ଟେପ ନେଇସାରିଲେଣି, ପଦକ୍ଷେପ ନେଇସାରିଲେଣି। ତେଣୁ ଆମେ ସମସ୍ତେ ସେଇ ନିୟମକୁ ପାଳନ କରିବା, ଆମେ ଅଯଥାରେ ବାହାରେ ବୁଲିବା ନାହିଁ, ମାସ୍କ ସବୁବେଳେ ଲଗେଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ହ୍ୟାଣ୍ଡ ୱାଶ ରେଗୁଲାରଲି କରିବା ଏବଂ ଭ୍ୟାକ୍ସିନେସନ ନେବା। ଏତିକି କରିପାରିଲେ ଆମ ଘରେ ଯୋଉମାନେ ଶିଶୁମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ।
ତେବେ ଏଠି ବଡ଼ କଥା ଆସୁଛି ଡକ୍ଟର ମହାପାତ୍ର, ବିଭିନ୍ନ ମଡେଲ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଶିଶୁମାନଙ୍କୁ ନେଇ ଆପଣଙ୍କ ଭିତରେ ଅନେକ ଅଭିଜ୍ଞତା ରହୁଛି। ତେବେ ଆପଣ ଆପଣଙ୍କ ଅଭିଜ୍ଞତାରୁ କ'ଣ କହିବା ପାଇଁ ଚାହିଁବେ, ଶିଶୁମାନଙ୍କର କେମିତି କେୟାର ନେଲେ ଯଥେଷ୍ଟ ସମ୍ଭବ ହୋଇପାରିବ?
ଦେଖନ୍ତୁ, ଶିଶୁମାନଙ୍କର ଯାହା ନର୍ମାଲ କେୟାର ଆମେ ନଉ, ସେଇ ଗୋଟାକ ହିଁ ଆମକୁ ରଖିବାକୁ ପଡିବ। ସେମାନଙ୍କୁ ପୃଷ୍ଟିକର ଖାଦ୍ୟ ଦବୁ, ତାଙ୍କୁ ସଫାସୁତୁରା ରଖିବା, ତାଙ୍କୁ ବାକି ଯାହା ଭ୍ୟାକ୍ସିନେସନ ତାଙ୍କର ସିଡ୍ୟୁଲ ଅନୁସାରେ ଅଛି, ଇନକ୍ଲୁଡିଂ ଫ୍ଲୁ ଭ୍ୟାକ୍ସିନେସନ, ସେଗୁଡା ମଧ୍ୟ ଦବା। ଶିଶୁମାନଙ୍କର ସଂକ୍ରମଣ ରେଟ୍ ଆଜି ପର୍ଯ୍ୟନ୍ତ କମ ରହିଛି ବୟସ୍କ ଏବଂ ଯୁବକ ମାନଙ୍କ ତୁଳନାରେ। ତାର ଦୁଇ ତିନିଟି କାରଣ ରହୁଛି, because ସେମାନଙ୍କର ଏସି ରିସେପ୍ଟର ବୋଲି ଯୋଉଟା ବଡ ଲୋକଙ୍କର ଥାଏ, ସେଟା ସେମାନଙ୍କର କମ ସଂଖ୍ୟାରେ ଥାଏ। ସେମାନେ ଅନ୍ୟାନ୍ୟ ଯେହେତୁ ଭ୍ୟାକ୍ସିନ ନେଇଥାନ୍ତି, ତାଙ୍କର ଇମ୍ୟୁନିଟି ଷ୍ଟାଟସ ମଧ୍ୟ ଟିକେ ଭଲ ଥାଏ। ତାପରେ ସେମାନେ ଏତେ ବାହାରକୁ ଏକ୍ସପୋଜ ହୁଅନ୍ତି ନାହିଁ। ସେ ସବୁ ବିଭିନ୍ନ କାରଣରୁ ସେମାନଙ୍କୁ ହେଇଥାଏ। ଆଉ ଯଦି ବି ହେଇଥାଏ, ସେମାନଙ୍କର 98% ଭଳିଆ ଆସିମ୍ପଟୋମାଟିକ କିମ୍ବା ମାଇଲ୍ଡ ସିମ୍ପଟୋମାଟିକରେ ରୁହନ୍ତି। ତେଣୁ ଆମେ ତାଙ୍କୁ ନର୍ମାଲ ଭାବରେ ତାଙ୍କୁ ଯାହା ଯତ୍ନ ନଉଛେ, ଆମେ ସେଇ ସବୁ ପାଳନ କଲେ, ସେଇ ସବୁ ଆମ କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କଲେ କୌଣସି ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହବା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଅରିଜିତ ମହାପାତ୍ର ଏବଂ କେଉଁଭଳି ଭାବରେ ଶିଶୁମାନଙ୍କର ଯତ୍ନ ନିଆଯିବ ସେ ବିଷୟରେ ବିଶେଷ ଭାବରେ ସୂଚନା ରଖୁଥିଲେ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଥିଲା, କିନ୍ତୁ ଏହାର ଭିତରେ ରିପୋର୍ଟ ସାମ୍ନାକୁ ଆସୁଛି କି କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ିବା ଆରମ୍ଭ ହୋଇସାରିଛି ଏବଂ 3 ମାସର ଶିଶୁ ବଲାଙ୍ଗୀରରେ ମୃତ୍ୟୁବରଣ କରିଛି, ଯାହାକି ଚିନ୍ତାଜନକ ବିଷୟ। ତା ସହିତ 10 ଜଣ ଶିଶୁ ଯେଉଁମାନେ କି ବାଲେଶ୍ୱରରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ 4 ଜଣ ନବଜାତ ଶିଶୁ ଅଛନ୍ତି ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ଏକ ଚିନ୍ତାଜନକ ଖବର ହୋଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତୃତୀୟ ଲହରେ ଅଧିକ ଶିଶୁ ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଥିବା ବେଳେ ଏହି ସୂଚନା କେଉଁଠି ନା କେଉଁଠି ଚିନ୍ତାକୁ ବଢ଼ାଉଛି।
ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲା ଅଛନ୍ତି। ତା ଭିତରୁ 0 ଟୁ ମାନେ ଜନ୍ମର 28 ଦିନ ଭିତରେ 4 ଜଣ ଅଛନ୍ତି।
ବାକି 28 ଦିନରୁ ଉର୍ଦ୍ଧ୍ୱ ସେ ଆଉ 6 ଜଣ ଅଛନ୍ତି। ନାଇଁ, ବର୍ତ୍ତମାନ ସୁଦ୍ଧା ତାର କିଛି ଆକଳନ କରି ହେଉନି। ଥାର୍ଡ଼ ୱେଭ୍ର କୌଣସି ଇଙ୍ଗିତ ବି ଆମେ ପାଇନୁ, କାରଣ ପେରିଫେରିରେ ଆମେ ବେଶୀ କେସ୍ ଆସୁନାହାନ୍ତି। ଯାହା ହେଡ଼କ୍ୱାର୍ଟରରେ ଯେଉଁ କେସ୍ ଗୁଡ଼ା ଆସୁଛନ୍ତି, ସେଇମାନଙ୍କୁ କିଛି ପାଇଛୁ, ନହେଲେ ଏମିତି ବେଶୀ କେସ୍ ଆମେ ଯେଉଁ ସର୍ଭିଲାନ୍ସ ଚାଲିଛି, ଟିମ୍ ଯେଉଁ ଯାଇଛନ୍ତି, ଯେଉଁ ସର୍ଭିଲାନ୍ସ ଚାଲିଛି ପେରିଫେରି ଲେଭେଲରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି, ସେମିତି ପେଡ଼ିଆଟ୍ରିକ୍ ପପୁଲେସନ୍ ବେଶୀ ଏଫେକ୍ଟ ବୋଲି କୌଣସି ଆମ ପାଖକୁ ସୂଚନା ନାହିଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଆମ ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ଭାବରେ ପେଡ଼ିଆଟ୍ରିକ୍ ରୋଗୀ ପାଇଁ ପ୍ରସ୍ତୁତ ଅଛୁ। ଆମେ ଗୋଟେ 40 ବେଡେଡ଼ ପେଡ଼ିଆଟ୍ରିକ୍ କୋଭିଡ଼ ହସ୍ପିଟାଲ ଗୋଟେ କରିକି ରଖିଛୁ। ଯଦି ସେମିତି ଗୁରୁତର ଅଛନ୍ତି, ପେସେଣ୍ଟ ଆସନ୍ତି, ତାହେଲେ ଆମେ ସେଠାରେ ICU ବି ରହିଛି। ଆଉ ଛୋଟ ପିଲାଙ୍କ ପାଇଁ NICU ରହିଛି, ବଡ଼ ପିଲା ପାଇଁ ପେଡ଼ିଆଟ୍ରିକ୍ ICU ରହିଛି। ବିସାଇଡ଼ that 40 bedded, 30 bedded bed ବି ଅଛି ଶିଶୁ ପେସେଣ୍ଟମାନଙ୍କ ପାଇଁ। ଯଦି ବା ତାଠୁ ଅଧିକା ରହିବେ, ଆମର ଯେଉଁ କୋଭିଡ଼ ହସ୍ପିଟାଲଟା ଅଛି, ସେଥିରେ ବି ଆମେ ମେଡ଼ିକାଲ କଲେଜର ସେଠି ବି ପେସେଣ୍ଟ ରହିପାରିବେ। ହଁ, ଭ୍ୟାକ୍ସିନେସନ୍ ତ ବର୍ତ୍ତମାନ ସୁଦ୍ଧା ବି ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇଛନ୍ତି, ନିଶ୍ଚୟ ସେମାନେ ଟିକେ ରିସ୍କ ଗ୍ରୁପରେ ରହୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ କହିବୁ ଯେ ସେମାନେ ସତର୍କ ରହିବା ଦରକାର। ମାଆମାନଙ୍କୁ କହିବୁ ଯେ ପିଲାଙ୍କୁ ବାହାରକୁ ବେଶୀ ଛାଡ଼ିବେନି, ବେଶୀ ମିଶାମିଶି କରିବେନି, ପିଲାମାନଙ୍କ ହାତ ଫାତ ସବୁବେଳେ ଧୁଆଧୁଇ କରାଉଥିବେ। ବାହାରକୁ ଗଲେ ନିହାତି ପିଲାଙ୍କୁ ମାସ୍କ ପିନ୍ଧେଇକି ଛାଡ଼ିବେ।
ଦେଶର ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଏବଂ ଆକଳନ ଲାଗି ରହିଥିବା ବେଳେ କେରଳର ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ କେରଳରେ 31,445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଟିପିଆର୍ ରହୁଛି 19.3%। 3 ମାସ ପରେ ରାଜ୍ୟରେ 30,000 ଉପରେ ସଂକ୍ରମଣ ଆସିଛି। ମେ 20 ତାରିଖରେ ଶେଷ ଥର ପାଇଁ 30,491 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଇଏମ୍ଏ ସଚିବ ଡକ୍ଟର ଗୋପୀକୁମାର ପିଙ୍କ ସୂଚନା ଅନୁସାରେ ସରକାର ଯେତିକି ଘୋଷଣା କରିଛନ୍ତି ତାଠୁ 3 ଗୁଣା ହୋଇପାରେ ସଂକ୍ରମଣ। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି। 24 ଘଣ୍ଟାରେ 215 ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 19,972ରେ ପହଞ୍ଚିଛି। ଅଗଷ୍ଟ 5 ତାରିଖ ପୂର୍ବରୁ ରାଜ୍ୟରେ ପ୍ରତ୍ୟେକ ଦିନ 2 ଲକ୍ଷ କୋଭିଡ ଟେଷ୍ଟ ହୋଇଥିଲା। କଟକଣା କୋହଳ ହେବା ପରେ ଏହି ସଂଖ୍ୟା 1.5 ଲକ୍ଷରୁ କମ୍ ହୋଇଥିଲା। ଓମାନ ସପ୍ତାହରେ ପ୍ରତ୍ୟେକ ଦିନ 1,20,000 ନମୁନା ପରୀକ୍ଷା କରାଯାଇଥିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ରାଜ୍ୟରେ କୋଭିଡ ଟେଷ୍ଟ ଅଧିକ କରାଯିବ। ଟିକାକରଣ କମ୍ କରାଯାଇଥିବା ଜିଲ୍ଲାରେ ଅଧିକ ଟେଷ୍ଟିଂ କରାଯିବ। କ୍ୟାମ୍ପ କରାଯାଇ କୋଭିଡ ଟେଷ୍ଟ କରାଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ମଧ୍ୟ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ସୃଷ୍ଟି ହୋଇଛି। ନଜର ପକାଇବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହାଇଦ୍ରାବାଦ ଏଟିଏମ୍ ଲୁଟେରାଙ୍କର ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ରାଜଧାନୀର ବିଭିନ୍ନ ଦାମୀ ହୋଟେଲରେ ଆଡ଼ା ଜମାଇ ଏକ ଚାରିଜଣିଆ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଅପରେସନ ଚଳାଇଥିଲେ। ପୁରୁଣା ଭୁବନେଶ୍ୱର ଏକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲା ଟିଏସ୍ଆଇ ଟିମ୍। ଏଟିଏମ୍ ଭିତରେ ପଶିଥିବା ବେଳେ ତିନି ଜଣ ଟିଏସ୍ଆଇ କର୍ମଚାରୀ ଅତର୍କିତ ଭାବରେ ସଟରକୁ ବନ୍ଦ କରି ପାଟି କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ଭିଡ଼ ବଢ଼ିବା ପରେ ଅନ୍ୟ ଦୁଇ ସାଥୀ ଲୁଟେରା ଫେରାର ମାଗିଥିଲେ। ହେଲେ ଲୋକଙ୍କୁ ଦେଖି ଛାନିଆ ହୋଇପଡ଼ିଥିଲା ଏଟିଏମ୍ ଲୁଟେରା। ହାତ ଯୋଡ଼ି ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା। ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଲୋକଙ୍କ ହାବୁଡ଼ରେ ପଡ଼ିଥିବା ଦୁଇ ଲୁଟେରାଙ୍କୁ ଗିରଫ କରିଥିଲା। ଗତ କିଛି ମାସ ହେବ ଏହି ଗ୍ୟାଙ୍ଗ ଦେଶର ବିଭିନ୍ନ ସ୍ତରରେ ଲୁଟପାଟ କରି ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନିଦକୁ ହଜାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଅଣଓଡ଼ିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
कटक से करा है।
कितना रुपया?
30,000।
फिर?
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଛି ତାକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି, କାରଣ ଟିଏସ୍ଆଇର ଟିମ୍ ଅତର୍କିତ ଭାବରେ ସେମାନଙ୍କର ଯେଉଁ ଏଟିଏମ୍କୁ ଲୁଟ୍ କରିବାକୁ ଯାଉଥିଲେ ତାର ସଟରକୁ ଡାଉନ୍ କରିଛନ୍ତି ଏବଂ ପାଟିତୁଣ୍ଡ କରିବା ପରେ ସ୍ଥାନୀୟ ଲୋକ ସେଠି ଜମା ହୋଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଟିଏସ୍ଆଇ ଟିମ୍ ତାଙ୍କୁ କେମିତି ଟ୍ରାକ୍ କରିଥିଲା ଏବଂ ସେମାନଙ୍କ ନିକଟରେ କେମିତି ପହଞ୍ଚିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଭୁବନେଶ୍ୱର ନୁହେଁ ସାରା ରାଜ୍ୟରେ ଯେଉଁମାନେ ଆତଙ୍କ ଖେଳାଇଥିଲେ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି ସାରିଛି। ଜଣେ ହେଉଛି ସଲମାନ ଏବଂ ଆଉ ଜଣେ ହେଉଛି କିଫାୟତ। ଏମାନଙ୍କର ଏ ନାଁଟା ଅସଲି ନାଁ ନା ନକଲି ନାଁ ତାହା ମଧ୍ୟ ସ୍ପଷ୍ଟ ହେଇପାରିନି। ଯେମିତିକି ସେ ପ୍ରଥମେ କହୁଥିଲେ ସେମାନେ ବିଭିନ୍ନ ବିଭିନ୍ନ ଜାଗା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଯାହା କହୁଛି ସେମାନେ ହେଉଛନ୍ତି ହରିୟାଣାର ନୁ ଗାଁର ଲୋକ। ତ ଏମାନେ ହେଉଛନ୍ତି ପାଖ ପାଖ ଗାଁର ତିନି ଜଣ ଲୋକ। ତେବେ ସେମାନେ ପ୍ରଥମେ ପୁରୀ, ତାପରେ କଟକରେ ସିରିଜ ଲୁଟ୍ କରିବା ପରେ ସେ ଭୁବନେଶ୍ୱରକୁ ମଧ୍ୟ ଏଣ୍ଟ୍ରି କରିଥିଲେ। ଯଦି ଦେଖିବା ସେମାନଙ୍କର କ୍ରାଇମ୍ ରେକର୍ଡ ଯାହା ବର୍ତ୍ତମାନ ସୁଦ୍ଧା ଟିଏସ୍ଆଇ ପକ୍ଷରୁ କୁହାଯାଉଛି, 36ରୁ ଅଧିକ ଏଟିଏମ୍ ସେମାନେ କଳାକନା ବୁଲେଇଛନ୍ତି ଏବଂ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ରିଏଲ୍ ହିରୋ ମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯେଉଁମାନେ ପ୍ରକୃତରେ ଅପରେସନ କରିଥିଲେ, ଟିଏସ୍ଆଇର କର୍ମଚାରୀମାନେ, ଯେଉଁମାନଙ୍କ ଯୋଗୁଁ ଏଇ ଲୁଟେରା ଗ୍ୟାଙ୍ଗକୁ ପୁଲିସ ଧରିବାରେ ସଫଳ ହେଲା ବା ଏଇ ହିରୋମାନଙ୍କ ଯୋଗୁଁ ହିଁ, ଟିଏସ୍ଆଇର କର୍ମଚାରୀଙ୍କ ଯୋଗୁଁ ହିଁ ସେ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଲେ। ପ୍ରଥମ କଥା ହେଉଛି, ଯେ ଘଟଣାସ୍ଥଳରେ ପହଞ୍ଚିଥିଲେ ତାଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା, ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, କ'ଣ ଅପରେସନ ଥିଲା, ସେମାନଙ୍କୁ ଆପଣ କାହିଁକି ଖୋଜୁଥିଲେ ଏବଂ ତାଙ୍କୁ କେମିତି ଧରିଲେ?
ଆକ୍ଚୁଆଲି ଏଇ ଚୋରମାନେ ବହୁତ ଦିନ ହେଲେ ଆମକୁ ହଇରାଣ କରୁଥିଲେ। ଆମ ଏମିତିକି ରାତିରେ ଆମକୁ ନିଦ ବି ହୁଏନି, ଏତେ ଆମକୁ ହଇରାଣ କରୁଥିଲେ। ତାପରେ ଆମ ପାଖକୁ କାଲି ପରଦିନ, କାଲି ସକାଳେ ଖବର ଆସିଲା କି ଆପଣଙ୍କର ବଢ଼େଇବାଙ୍କ ସ୍ଥିତ ଏଟିଏମ୍ରେ କୌଣସି ଦୁର୍ବୃତ୍ତ କିଛି ମିସକ୍ରିଏଣ୍ଟ କରୁଛନ୍ତି। ତ ଆମେ ସେଠୁ କ'ଣ କଲୁ ନା, ତୁରନ୍ତ ମୋତିରଞ୍ଜନ ଆଉ ମୁଁ ସେ ଜାଗାକୁ ପହଞ୍ଚିଲୁ। ଜାଗାକୁ ପହଞ୍ଚିଲା ପରେ ଆମେ ତାଙ୍କୁ ବହୁତ ସମୟ ଧରି ଅପେକ୍ଷା କଲୁ। ଅପେକ୍ଷା କଲୁ, ପାଖାପାଖି 7:30 ଟାଇମ୍ରେ ସେମାନେ ସେଠି ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ସେ ଜାଗାରେ ସେମାନେ ଚାହା ଆଉ ବିସ୍କୁଟ ବି ଖାଇଲେ। ତାପରେ ତାଙ୍କର ବି ସନ୍ଦେହ ହେଲା ଆମ ଉପରେ, ଆମର ବି ସନ୍ଦେହ ହେଲା ତାଙ୍କ ଉପରେ। ଆମେ ଦୁଇ ଜଣଙ୍କୁ, ଜଣକୁ ଆଗ ପ୍ରଥମେ କାର୍ଯ୍ୟ କଲୁ, ଆଉ ଜଣେ ଦୌଡ଼ିକି ପଳେଇବାକୁ ଚେଷ୍ଟା କରୁଥିଲା। ତ ମୋତିରଞ୍ଜନ ଭାଇ ଆମର ଯାଇ ଦୌଡ଼ି ତାଙ୍କୁ ଧରିଥିଲେ। ତାପରେ ଲୋକ ବି ସେଠି ବହୁତ ଏକତ୍ରିତ ହେଇକି ଆମକୁ
ଇଏ ତ ଥିଲା ଧରିବା ପରର ଘଟଣା। ତେବେ ଧରିବା ପୂର୍ବରୁ କେମିତି ଅପରେସନ କରାଯାଉଥିଲା, 24/7 ସେମାନଙ୍କ ଉପରେ କେମିତି ସର୍ଭେଲାନ୍ସରେ ନଜର ରଖାଯାଇଥିଲା, ଦିଲ୍ଲୀପ ବାବୁ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣ କେମିତି ତାଙ୍କୁ ଟ୍ରାକ୍ କଲେ, କେମିତି ଧରିଲେ ଏବଂ ସେମାନେ ପୂର୍ବରୁ ଲୁଟପାଟ କରିଛନ୍ତି ବୋଲି କେମିତି ଜାଣିଲେ ଏବଂ ଆପଣଙ୍କର ଟିଏସ୍ଆଇର ପ୍ରକୃତ କାମ କ'ଣ ଆଉ ଆପଣମାନେ କେମିତି ତାଙ୍କୁ ଧରିପାରିଲେ?
ଆମେ ଆକ୍ଚୁଆଲି ଓଡ଼ିଶାରେ 500+ ATM manage କରୁଛୁ। ତ ଏଠିକାର ଯେଉଁ ଘଟଣା ଘଟିଲା, ତା ପୂର୍ବରୁ ଆମର କେତେଟା ଜାଗାରେ ହେଇଥିଲା। ପୁରୀରେ ବି ଏମିତି ଇନସିଡେଣ୍ଟ ହେଇଛି, ତାଙ୍କର ଫଟୋ ବି ଆମର ରେକର୍ଡ଼ ଆସିଥିଲା। ତ କାଲି ପହରଦିନ ହେଲା ଆମର କଟକରେ। କଟକରେ ସେଇ ପିଲା ଥିଲେ। ତେଣୁ ଆମ ପାଖରେ ଯେତେବେଳେ କଂକ୍ରିଟ୍ ଇନଫର୍ମେସନ୍ ଥିଲା ଯେ ସେମାନେ କଟକରେ ଅଛନ୍ତି, ତାପରେ ଆମର ଦିଲ୍ଲୀ ମନିଟରିଂ ଟିମ୍ ପୁରା ଫୋକସ୍ ରଖିଥିଲା କଟକ ଭୁବନେଶ୍ୱରକୁ। ତ କାଲି ସକାଳୁ ମୋତେ କଲ୍ ଆସିଲା ଯେ ମାନେ ଭୁବନେଶ୍ୱର ଅଛନ୍ତି ଆଉ ବଢ଼େଇବାଙ୍କ ଏଟିଏମ୍ରେ କିଛି ସସ୍ପିସିୟସ୍ ଆକ୍ଟିଭିଟିରେ ମାନେ ଇନଭଲ୍ଭ ଅଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୋର ଯେଉଁ ଲୋକାଲ୍ ଟିମ୍ ଥିଲେ ହରେକୃଷ୍ଣ ଆଉ ମୋତିରଞ୍ଜନ, ତାଙ୍କୁ ବି କଲ୍ ନେଲି, ତାଙ୍କୁ ଇନଫର୍ମ କରିଦେଲି। ସେମାନେ ଇମିଡ଼ିଏଟଲି ପହଞ୍ଚିଲେ। ତାପରେ ପରେ ମୁଁ ବି ପହଞ୍ଚିଲି ସେଠି। ତାପରେ ମୁଁ ଗଲାବେଳକୁ ସେମାନେ ଅଲରେଡ଼ି ତାକୁ ଧରିଥିଲେ। ତାପରେ ସେ ଥିଲେ ଏଟିଏମ୍ ଭିତରେ। ତାପରେ ପରେ ମନୋରଞ୍ଜନ ବି ପହଞ୍ଚିଲେ ମୋ ସାଙ୍ଗରେ।
ଓକେ, ପୁରୀରୁ କେତେଟା ଏଟିଏମ୍ ସେମାନେ ଲୁଟ୍ କରିଥିଲେ ବା ଚୋରି କରିଥିଲେ, କେତେଟା ଏଟିଏମ୍ ରୁ? ଏବଂ ଏ ଯୋଉ କଟକ କଥା କୁହାଯାଉଛି, କଟକରେ କେତେଟା ଏଟିଏମ୍ ରୁ ସିରିଜ ଲୁଟ୍ କରିଥିଲେ, ଭୁବନେଶ୍ୱରରୁ କେତେଟା ସିରିଜ ଲୁଟ୍ କଲା ପରେ ସେ ଧରା ପଡ଼ିଲେ?
ପୁରୀରୁ ସେମାନେ କରିଛନ୍ତି 7 ଏଟିଏମ୍, କଟକରେ ଛଅଟା କରିଛନ୍ତି ପରଦିନ, ଆଉ ଭୁବନେଶ୍ୱରରେ କାଲି ପାଞ୍ଚଟା କରିଛନ୍ତି। ଏଇଟା ଲାଷ୍ଟ ଏଟିଏମ୍ ଥିଲା, ସେଠି ଧରା ପଡ଼ିଲେ।
କେତେଟା ଏଟିଏମ୍ ରୁ କେତେ ଟଙ୍କା ସେମାନେ ଲୁଟ୍ କରିଛନ୍ତି?
ଆରାଉଣ୍ଡ ବର୍ତ୍ତମାନ ସୁଦ୍ଧା ତ ଆମର ହିସାବ ନାହିଁ। ପୂର୍ବରୁ ବହୁତ ବି କରିଛନ୍ତି, ମାନେ 2-3 ମାସ ପୂର୍ବରୁ କରି ଆସୁଛନ୍ତି ଏମାନେ। ତଥାପି ବର୍ତ୍ତମାନ ସୁଦ୍ଧା ଆମର କରୋଡ଼ ସବୁ ରୁପିସ୍ ଯାଇଛି ଏଠି।
ଓକେ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ମନୋରଞ୍ଜନ ତ୍ରିପାଠୀ ଅଛନ୍ତି, ଯିଏକି ପୁରା ସର୍ଭେଲାନ୍ସ ଉପରେ ନଜର ରଖିଥିଲେ ଏବଂ ଏ ଯୋଉ ଆକ୍ୟୁଜ ମାନେ ଥିଲେ ସେମାନେ କୁଆଡ଼େ କୁଆଡ଼େ ତାଙ୍କର ମୁଭମେଣ୍ଟ ରହୁଛି ତା ଉପରେ ନଜର ରଖିଥିଲେ। ଆଜ୍ଞା ମନୋରଞ୍ଜନ ବାବୁ, ଆପଣଙ୍କୁ କେତେ କଷ୍ଟ ହେଇଥିଲା ଏବଂ ସେମାନଙ୍କ ଉପରେ କେମିତି ନଜର ରଖିଥିଲେ, ଯୋଉ ମୁଭମେଣ୍ଟ, ଟିମ୍ ମୁଭମେଣ୍ଟ କେମିତି ଦେଖୁଥିଲେ ଆପଣ ଲାଇଭ୍ ଇନପୁଟ ବସିକି?
ଏଇଟା ଆକ୍ଚୁଆଲି ଆମର ପୁନେ ମନିଟରିଂ, ସେମାନେ ମନିଟରିଂ କରନ୍ତି, ଆମକୁ ଫୋନ୍ରେ ଡିଟେଲ୍ସ ଦିଅନ୍ତି ଆଉ ଫଟୋ ବି ପଠାଇ ଦିଅନ୍ତି। ସେଥିପାଇଁ ପରେ ମୁଁ ତାଙ୍କ ସାଙ୍ଗରେ ପୁରା ଦିନ ଯାକ। କାଲି ପରଦିନ ଯେତେବେଳେ କଟକରେ ସିରିଜ୍ ହୋଇଥିଲା, ସେମାନେ ଦେଇଥିଲେ। ଆମେ ତାକୁ ବହୁତ ଲାଗିଥିଲୁ ସେମାନଙ୍କୁ ଧରିବା ପାଇଁ, କିନ୍ତୁ ସେମାନେ ଖସିକି ପଳେଇଥିଲେ। କାଲି କିନ୍ତୁ ଆମେ ସକ୍ସେସ୍ ହେଲୁ। ସକାଳ ଟାଇମ୍ ଥିଲା, ସେମାନେ ଗୋଟେ ଜାଗାରେ ଯେତେବେଳେ ଥିଲେ, କଷ୍ଟମର ସେତେବେଳେ ନଥିଲେ। ସେମାନେ ସିରିଜ୍ କରିକି ଆସିକି ଯେତେବେଳେ ଲାଷ୍ଟ ଏଟିଏମ୍ ଥିଲା, ସେଠି ପାଖାପାଖି 10-15 ମିନିଟ୍ ୱେଟ୍ କରିଥିଲେ। ସେଇ ଟାଇମ୍ରେ ଆମେ ଆମ ପିଲାଙ୍କୁ ପଠେଇକିରି ସେଠି ସେମାନଙ୍କୁ ଇଏ କରିଥିଲୁ।
କେତେଟା ମାନେ ଆପଣ ଯେତେବେଳେ ସେମାନେ ବଢ଼େଇବାଙ୍କ ଛକକୁ ଯାଇକି ଲୁଟ୍ କଲେ, ସେତିକି ବେଳେ ଆପଣ ତାଙ୍କ ଖବର ପାଇଲେ ନା ତା ପୂର୍ବରୁ ଯେତେବେଳେ ସିରିଜ ଅଫ କ୍ରାଇମ୍ କରୁଥିଲେ ସେତେବେଳେ ଆପଣଙ୍କ ପାଖେ ଖବର ଥିଲା?
ତା ପୂର୍ବରୁ ଆମ ପାଖକୁ ଖବର ପହଞ୍ଚି ଯାଇଥିଲା। ଆମେ ସବୁଆଡ଼କୁ ଦେଖିଲା ପରେ ଲାଷ୍ଟ କିନ୍ତୁ ପାଇଥିଲୁ ଯେ ସେମାନେ ବଢ଼େଇବାଙ୍କରେ ପହଞ୍ଚିଗଲେଣି 6:40ରେ।
ଆଚ୍ଛା, ବଢ଼େଇବାଙ୍କ ପୂର୍ବରୁ କୋଉ କୋଉ ଏଟିଏମ୍ କୁ ସେମାନେ ଟାର୍ଗେଟ କରିଥିଲେ ବା ସେଠୁ କିଛି ଟଙ୍କା ଉଠେଇଥିଲେ?
ବଢ଼େଇବାଙ୍କ ପୂର୍ବରୁ ପାଞ୍ଚଟା ଏଟିଏମ୍ ଅଛି, ପଟ୍ଟନାୟକ ଗ୍ୟାସୋଲିନ୍ ଆଉ ଜୟଦେବ ବିହାର ପାଖରେ ଗୋଟେ ଏଠି କରିଥିଲେ। ତାପରେ ସେଠିକି ଯାଇଥିଲେ ରଥ ରୋଡ଼। ରଥ ରୋଡ଼ରୁ ଯେତେବେଳେ ଗଲେ ଯେ ଆମେ ଜାଣିଲୁ ଆ ପରେ ରଥ ବଢ଼େଇବାଙ୍କ ହିଁ ତାଙ୍କର ଗୋଟିଏ ଏଟିଏମ୍ ଅଛି ଟାର୍ଗେଟ୍, ସେଠିକି ଆମେ ପୁରା ଟାର୍ଗେଟ୍ କରିଥିଲୁ ଏଠିକି ଯିବେ ବୋଲି। ତାପରେ ଆମେ ଟିମ୍କୁ ପୁରା ଇନଫର୍ମ କରିଦେଇଥିଲୁ ଯେ ସେଇଠି ସଜାଗ ରୁହ।
ଓଡ଼ିଶାରୁ କେତେ ଟଙ୍କା ସେ ଲୁଟିଛନ୍ତି?
ପାଖାପାଖି କ୍ରୋର୍ସ ଉପରେ ଯାଇଛି, ତଥାପି ଜଣାପଡ଼ୁନି। ଚେକ୍ ଏବେ ବି ଚାଲିଛି ଆହୁରି ତାଙ୍କର ଇଏ, ସେଟା ଜଣାପଡ଼ିଯିବ, କିଛି ଦିନ ପରେ ଜଣାପଡ଼ିଯିବ।
ଆପଣ ଯେତେବେଳେ ସ୍ପଟକୁ ଗଲେ, ଫାଷ୍ଟ ତାଙ୍କୁ ଜାଣିପାରିଲେ, ମାନେ ତାକୁ ଧରିବେ କେମିତି, ସଫଳ କେମିତି ହେଲେ ଯେତେବେଳେ ସ୍ପଟରେ ପହଞ୍ଚିଲେ? ପୋଲିସକୁ ଇନଫର୍ମ କଲେ ନା କେମିତି?
ନାଇଁ, ପୋଲିସକୁ ଇନଫର୍ମ କରିନଥିଲୁ। ଆମ ଦିଲ୍ଲୀପ ସାର୍ ଆମକୁ ଫୋନରେ ଇନଫର୍ମ କଲେ କି ବଢ଼େଇବାଙ୍କ ଏଟିଏମ୍ରେ କିଛି ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି। ପରେ ଆମ ଯିଏ ଅଛନ୍ତି ମ୍ୟାନେଜର ମନୋଜ ନାୟକ ସାର୍, ସେ ଗ୍ରୁପରେ ବି ଫଟୋ ସେଣ୍ଡ କରିଥିଲେ, ସେମ୍ ଫଟୋ।
ଯୋଉମାନେ, ମୋ କହିବା କଥା ହଉଛି, ଯୋଉମାନେ ସ୍ପଟ ଉପରେ ଯାଇକି ଟଙ୍କା ଲୁଟପାଟ କରୁଛନ୍ତି, ସେମାନେ ବି କିଛି ଧାରୁଆ ଅସ୍ତ୍ର, ବନ୍ଧୁକ ଏମିତି ଧରି ପାରିଥାନ୍ତି। ତ ଆପଣ ସେଇ ଟାଇମରେ ପୋଲିସକୁ ଇନଫର୍ମ କରିବେ ନା ଭିତରେ ସେ ଡର ଏମିତି କିଛି?
ନାଇଁ, ଡର ନଥିଲା। କାହିଁକି କହିଲେ 2-3 ମାସ ହେଲା ଏମିତି ମେଣ୍ଟାଲି ହାରାସମେଣ୍ଟ କରିଦେଇଥିଲେ, ଆମ ଟୋଟାଲି ଟିମ୍ ହିଁ ହାରାସ ହେଇକି ଥିଲା କି ଏମିତି ପାଇଁ କି ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଥିଲେ, ମ୍ୟାନେଜର, ମୋ ରିଜନାଲ ମ୍ୟାନେଜର, ମୋ ଟିମ୍ ଟୋଟାଲି, ସେଥିପାଇଁ।
ତେବେ पूरा टीम लीडर ଅଛନ୍ତି। सर, क्या बोलना चाहेंगे आप? ये जो टीम है आपका, बहुत बड़ा सक्सेस मिला है उन लोगों को। 3 महीने से आप जिसको ढूंढ रहे थे, उनका पता लग गया, वो भी पुलिस कस्टडी में है। क्या बोलना चाहेंगे?
ये मेरी टीम का बहुत बड़ा सक्सेस है। हम बहुत दिन से परेशान थे, पिछले 3 महीने से परेशान थे और कल जिस तरह जज्बा दिखाया हमारी टीम ने और जिस तरह बिना डरे खुद अपने हाथों में लिए इस चीज़ को और कल्प्रिट को पकड़ा और पुलिस को हैंडओवर किया है, ये काबिल तारीफ़ है। ये हमारे लिए भी बहुत अच्छा है और पुलिस
एटीएम में घुस के लूटपाट करते हैं दिन दहाड़े, उन लोगों को क्या मैसेज देना चाहेंगे, क्या बोलना चाहेंगे?
कि भैया, ऐसा ना करें, नहीं तो आपका भी यही अंजाम होगा। आपको भी पुलिस पकड़ेगी और आपका भी अंजाम बहुत बुरा होगा। हम भी एक्टिव हैं, पुलिस भी एक्टिव है।
ନିଶ୍ଚିତ ଭାବରେ ଟିଏସ୍ଆଇ ହେଉଛି ସେହି ସଂସ୍ଥା ଯିଏକି ମେଣ୍ଟେନାନ୍ସରୁ ଆରମ୍ଭ କରି ପୁରା ଏଟିଏମ୍ର ତଦାରଖ କରେ। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଏଟିଏମ୍ ଉପରେ ତାର ନଜର ରହିଛି ଟିଏସ୍ଆଇର ଏବଂ ଯେଉଁ ଜାଗାରେ ଏମିତି କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ତ ସେ ଜାଗାରେ ମଧ୍ୟ ଟିଏସ୍ଆଇର କର୍ମଚାରୀମାନେ ବିଭିନ୍ନ ଜାଗାରେ ରହିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ପାରୁଛନ୍ତି ଏବଂ ଏଠି ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ।
ନୂତନ ପରିଚାଳନା କମିଟିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ଅର୍ଥନୀତିର ସର୍ଭେ କରାଯାଇ 400 ସେବାୟତଙ୍କୁ ଘର ଦିଆଯିବ। ଆଦର୍ଶ ଗୁରୁକୁଳ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ 8ଟି ସବ୍ କମିଟି ଗଠନ କରାଯାଇଛି। ପରିଚାଳନା ବୈଠକରେ ଏନେଇ ଆଲୋଚନା କରାଯାଇଛି। ଗରିବ ସେବାୟତଙ୍କୁ ଘର ଦିଆଯିବ। ତେବେ ଯେଉଁ ସୂଚନା ଆସୁଛି, ଗଠନ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୂତନ ପରିଚାଳନା କମିଟିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଛି। ଯେଉଁମାନେ ଗରିବ ସେବାୟତ ରହୁଛନ୍ତି, ସେମାନଙ୍କୁ ଘର ଦିଆଯିବ ଏବଂ ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। କଣ ରହୁଛି ସେସବୁ ପ୍ରସଙ୍ଗ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେଉଁ ନୂତନ ଭାବେ ଗଠନ କରାଯାଇଛି ପରିଚାଳନା କମିଟି, ତାର ଆଜି ପ୍ରଥମ ବୈଠକ ଥିଲା ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏକି ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଥିଲେ ଏବଂ ଡକ୍ଟର କିଶନ କୁମାର ଥିଲେ। ବିଶେଷ କ'ଣ କ'ଣ ଆଲୋଚନା କରାଗଲା, ମୋ ସହିତ ବରିଷ୍ଠ ସେବା ଯିଏକି ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଥିଲେ, ଆଲୋଚନା କରିବା। ମାଧବ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଜି ନବଗଠିତ ବୈଠକର ପ୍ରଥମ ବୈଠକ ଥିଲା। କ'ଣ କ'ଣ ବିଷୟ ଆଲୋଚନା କରାଗଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ସେବାୟତଙ୍କୁ ଘର ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ?
ଜୟ ଜଗନ୍ନାଥ। ଆଗ ପ୍ରଥମେ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଚିର ମାନେ ନମସ୍ୟ, ଯିଏକି ମୋତେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିଥିବାର ସୁଯୋଗ ଦେଇଥିବା ହେତୁ। ଆଜି ଅନେକ ବିଷୟରେ ଆଲୋଚନା କରାଗଲା। ପ୍ରଥମେ ଆମର ଦୁଇ ଦୁଇ ଜଣ ପୁରାତନ ସଭ୍ୟ ଆମର ମୃତ୍ୟୁବରଣ ହୋଇଛି, ତାଙ୍କ ବିଷୟରେ ଶୋକ ପାଳନ କରାଗଲା ଏବଂ ଦ୍ୱିତୀୟରେ ଆମର ଅତିଥି ପରିଚୟ ସବୁ ଆମର ଯେଉଁମାନେ ଯେଉଁମାନେ ମ୍ୟାନେଜିଂ କମିଟି ଯାଇଛନ୍ତି, ତାଙ୍କର ପରିଚୟ ପ୍ରଦାନ କରାଗଲା। ତାପରେ ଆମର ରଥଯାତ୍ରା ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା ଏବଂ ବ୍ୟାପକ ଆଲୋଚନା ହୋଇସାରିଲା ପରେ ଆମେ ଓଡ଼ିଶା ସରକାରଙ୍କର ଦ୍ୱାରା ଏ ଯେଉଁ ଐତିହ୍ୟ କରିଡର ଯୋଜନାକୁ ପ୍ରଥମ ପ୍ରାଥମିକତା ଦିଆଯିବ, ଏହି ବିଷୟରେ ମଧ୍ୟ ବ୍ୟାପକ ମଧ୍ୟ ଆଲୋଚନା କରାଗଲା। କିପରି ଭାବରେ ଏଇଟାକୁ ସରସ ସୁନ୍ଦର ହୋଇପାରିବ ଏବଂ ଯାହାଫଳରେ କି ଆମର ଏଇଟାକୁ ଧାର୍ମିକ ରାଜଧାନୀ ରୂପେ ଗଣତି କରାଯିବ, ଏକୁ ମଧ୍ୟ ଆମର ଚେଷ୍ଟା ଏଇ ମିଟିଂରେ ମଧ୍ୟ ସ୍ଥାନ ପାଇଥିଲା। ଦ୍ୱିତୀୟରେ ଭିତର ବାହାର ସୌନ୍ଦର୍ଯ୍ୟ ସଙ୍ଗେ ସଙ୍ଗେ ଭିତର ସୌନ୍ଦର୍ଯ୍ୟ ମଧ୍ୟ, ଅର୍ଥାତ୍ ସେବାୟତଙ୍କର ସର୍ବାଙ୍ଗୀନ ଉନ୍ନତି ନିହାତି ଆବଶ୍ୟକ। ଏକୁ ଏଇ ଯୋଜନାକୁ ଆଖି ଆଗରେ ରଖିକରି
ସବୁଠାରୁ ବଡ଼ କଥା ରହିଲା, ମୋ ସହିତ ମଧ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି। ମାଧବ, ଯେଉଁ 400 ପରିବାରକୁ ଦିଆଯିବ, କିଭଳି ଭାବରେ ତାର ଟର୍ମ ଆଣ୍ଡ କଣ୍ଡିସନ ରହିବ ଏବଂ ସେବାୟତଙ୍କର ଯେଉଁ ଜମି ଯୋଗାଇ ଦିଆଯିବ ନା ଘର ଯୋଗାଇ ଦିଆଯିବ?
ଦେଖନ୍ତୁ, ସେବାୟତଙ୍କ ତାଙ୍କର ଯେଉଁ 8 ଏକର ଜମି ମାଟି ତୋଟାରେ ଅଛି, ସେଠାରେ ଆପଣଙ୍କର 8 ଏକର ଜାଗାରୁ ପ୍ରାୟତଃ 600 ସ୍କୋୟାର ଫୁଟ ଜାଗା 400 ସେବାୟତଙ୍କୁ ପ୍ରାଥମିକ ସ୍ତରରେ ତାଙ୍କୁ ଦିଆଯିବ। ସେଇଟା ଅଭଡ଼ା ଯୋଜନାରେ ରାଜ୍ୟ ସରକାରଙ୍କର ଯେଉଁ ଅଛି, 20 କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା, ଲାଇନ୍, ପାଣି ଏସବୁ ବ୍ୟବସ୍ଥା କରିକରି ଦିଆଯିବ। ତାଙ୍କୁ ଯେଉଁ ଜାଗା ଗୁଡ଼ିକ ଦିଆଯିବ, ସେମାନେ ନିଶ୍ଚିତ ଆଗ 2 ଲକ୍ଷ ଟଙ୍କାରେ ତାଙ୍କର ସେ ଯାହା ବି ତିଆରି କରିପାରିବେ।
ତାପରେ ସେମାନେ ଚାହିଁଲେ ଯଦି ଆମେ ଫ୍ଲାଟ୍ କରୁଛୁ, ନିଶ୍ଚିତ ଆମେ କୌଣସି ଏକ୍ସପେଣ୍ଡ କରିପାରିବୁ ନାହିଁ। କିନ୍ତୁ ସେଇ ଯେଉଁ 600 ସ୍କୋୟାର ଫୁଟ ଜାଗାରେ ସେମାନେ ତା ଉପରେ ବି second, first floor, ground floor, second floor ସେମାନେ ବି ଭବିଷ୍ୟତ କରିପାରିବେ। କିନ୍ତୁ ଏଇଟା ଗୋଟେ ମୁଖ୍ୟତଃ ରହୁଛି ଯେହେତୁ
ଯାହା ଆମେ ଆଲୋଚନା କରିଥିଲେ, ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେବାୟତଙ୍କ ପରିବାରକୁ ଯେଉଁ ଘର ଯୋଗାଇ ଦିଆଯିବ, ତା ସହିତ ଗୁରୁକୁଳ କଥା କୁହାଯାଇଥିଲା ଏବଂ ଅନେକ ଆନୁଷଙ୍ଗିକ ପ୍ରସଙ୍ଗ ଉପରେ ଆଲୋଚନା କରା, ଯାହାକି ଶ୍ରୀମନ୍ଦିର ବିକାଶ କଥା କହିପାରିବା ଏବଂ ଶ୍ରୀମନ୍ଦିର ବାହାରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରୀମନ୍ଦିର ଭିତରେ ସୌନ୍ଦର୍ଯ୍ୟକରଣ 5 ବର୍ଷ ପାଇଁ ଏଏସ୍ଆଇର ଯେଉଁ କି କି କାର୍ଯ୍ୟ କରିବ ତାପରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ସେ ନେଇକି ମଧ୍ୟ ଆଲୋଚନା ଜାରି ରହିଥିଲା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।